ଆସନ୍ତା 28ରେ ଲଦାଖ ଯିବ ସଂସଦୀୟ ପବ୍ଲିକ ଆକାଉଣ୍ଟ କମିଟି। ଏଲ୍ଏସିରେ ମୁତୟନ ସୈନ୍ୟଙ୍କୁ ମିଳିଛି କି ନାହିଁ ଆବଶ୍ୟକ ସୁବିଧା କରିବ ଯାଞ୍ଚ। ଶୀତ ପୋଷାକ, ରାସନ ଏବଂ ଅନ୍ୟ ସାମଗ୍ରୀ ପର୍ଯ୍ୟାପ୍ତ ନଥିବା ଦର୍ଶାଇଥିଲେ ସିଏଜି। ଶୀର୍ଷ ଛୁଇଁବା ପରେ ରାଜ୍ୟରେ ଖସି ଚାଲିଛି କରୋନା ସଂକ୍ରମଣର ଗ୍ରାଫ, ହେଲେ ମୃତ୍ୟୁରେ ନାହିଁ ବ୍ରେକ୍। କେବଳ ଅକ୍ଟୋବରରେ ଗଲାଣି 215 ଜୀବନ। ନୀତି ଆୟୋଗ ସ୍ୱାସ୍ଥ୍ୟ ସଦସ୍ୟଙ୍କ ଶୀତ ଋତୁ ୱାର୍ଣ୍ଣିଂ, କହିଲେ ସତର୍କ ନହେଲେ ବୃଥା ଯିବ ସବୁ ଚେଷ୍ଟା। ରାଜ୍ୟରେ ପୂଜାସ୍ଥଳ ଖୋଲିବା ନେଇ ମହାରାଷ୍ଟ୍ର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ମୁହାଁମୁହିଁ। ଜଣେ ସଚ୍ଚା ହିନ୍ଦୁ ଭାବେ ମନ୍ଦିର ଖୋଲିବାକୁ ଅନୁମତି ଦେବା ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ରାଜ୍ୟପାଳ କୋଶିଆରୀ। ଉଦ୍ଧବ କହିଲେ ଦରକାର ନାହିଁ ହିନ୍ଦୁତ୍ୱ ସାର୍ଟିଫିକେଟ୍। ବିଜେଡି ଗଳାରେ ଲାଖିଛି କି ବାଲେଶ୍ୱର କଣ୍ଟା? ସ୍ୱରୂପ ଦାସଙ୍କୁ ଟିକେଟ୍ ଦିଆଯିବା ପରେ ଦଳ ଭିତରେ ବିଦ୍ରୋହ ଭଳି ସ୍ଥିତି। ରବୀନ୍ଦ୍ର ଜେନାଙ୍କ ସମର୍ଥକଙ୍କ ବିକ୍ଷୋଭ ଜାରି। ଏଣେ ଗୋଳିଆ ପାଣିରୁ ଫାଇଦା ନେବା ଚକ୍କରରେ ବିଜେପି ଓ କଂଗ୍ରେସ। ଗଞ୍ଜେଇ ଏବଂ ଅଫିମ ଚାଷକୁ ଠାବ କରୁଛି ଇସ୍ରୋ ସାଟେଲାଇଟ୍, ଡିଜିପି ଅଭୟଙ୍କ ସୂଚନା। ଆଗ ଅପେକ୍ଷା ସହଜ ହେଉଛି କାର୍ଯ୍ୟାନୁଷ୍ଠାନ। ଏବର୍ଷ ଜବତ ହେଲାଣି 1054 କ୍ୱିଣ୍ଟାଲ ଗଞ୍ଜେଇ। ନିଶା ବିରୋଧୀ ଡ୍ରାଇଭ୍ ପାଇଁ 3 ଜିଲ୍ଲାର ଏସ୍ପିଙ୍କୁ ପ୍ରଶଂସା। କରୋନା ଯୋଗୁଁ ସାଂଘାତିକ ପ୍ରଭାବିତ ଦେଶରେ ଶିକ୍ଷା ଏବଂ ଅର୍ଥନୀତି। ବିଶ୍ୱବ୍ୟାଙ୍କର ଆଖି ତରାଟିଲା ଭଳି ତଥ୍ୟ। ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ ପ୍ରାୟ 29 ଲକ୍ଷ କୋଟିରୁ ହେବ ଅଧିକ କ୍ଷତି। 55 ଲକ୍ଷରୁ ଅଧିକ ପିଲା ଅଧାରୁ ପାଠ ଛାଡ଼ିବାର ଆଶଙ୍କା। ଏବଂ ଆନ୍ଧ୍ର ଉପକୂଳ କାକିନାଡ଼ାରେ ସ୍ଥଳଭାଗ ଛୁଇଁଲା ଡିପ୍ ଡିପ୍ରେସନ। ପ୍ରଭାବରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଆସନ୍ତାକାଲି ଯାଏଁ ପ୍ରବଳ ବର୍ଷିବା ନେଇ 10 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ।